12 ଘଣ୍ଟା ପାଇଁ ସୁପର ସାଇକ୍ଲୋନ୍। ଆସନ୍ତା 12 ଘଣ୍ଟା ମଧ୍ୟରେ ସୁପର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବାତ୍ୟା ଅମ୍ଫାନ। ସନ୍ଧ୍ୟା 5:30 ମଧ୍ୟରେ ସୁପର ସାଇକ୍ଲୋନ୍ରେ ପରିଣତ ହେବାର ସମ୍ଭାବନା ରହିଛି। ସମୁଦ୍ର ମଧ୍ୟରେ ସୁପର ସାଇକ୍ଲୋନ୍ ରହୁଥିବାରୁ ସ୍ଥଳଭାଗ ବିଶେଷ ପ୍ରଭାବିତ ହେବ ନାହିଁ। ଏହି ସମୟରେ ପବନର ବେଗ 220ରୁ 240 କିଲୋମିଟର ରହିପାରେ। ପବନର ବେଗ ବଢ଼ି 265 କିଲୋମିଟର ହୋଇପାରେ। ପାଖାପାଖି 12 ଘଣ୍ଟା ରହିପାରେ ସୁପର ସାଇକ୍ଲୋନ୍। 20 ତାରିଖ ସନ୍ଧ୍ୟା ସୁଦ୍ଧା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ସହିତ ଦୀଘା ଏବଂ ହାତିଆ ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ରହିବ। ପବନର ବେଗ ବଢ଼ି ଘଣ୍ଟା ପ୍ରତି ବେଗ 185 କିଲୋମିଟର ରହିପାରେ। ଦକ୍ଷିଣ ପାରାଦୀପ ଠାରୁ 790 କିଲୋମିଟର ଦୂରରେ ରହିଛି ବାତ୍ୟା ଅମ୍ଫାନ। ଦୀଘା ଠାରୁ 940 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ରହିଛି। ତେବେ ସମୁଦ୍ର ମଧ୍ୟରେ 12 ଘଣ୍ଟା ପାଇଁ ସୁପର ସାଇକ୍ଲୋନ୍ ଷ୍ଟର୍ମର ରୂପ ନେବ ବାତ୍ୟା। ଏହା ସହିତ ସନ୍ଧ୍ୟା 5:30 ମଧ୍ୟରେ ସୁପର ସାଇକ୍ଲୋନ୍ରେ ପରିଣତ ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି।
କଳିଙ୍ଗ ଟିଭିରେ ଅଛନ୍ତି the cyclone man of India, Doctor Mrutyunjay Mohapatra, DG, Indian Meteorological Department. Sir, ଯେଉଁ ବାତ୍ୟା ଆସୁଛି, କେତେ ଭୟାନକ ଓଡ଼ିଶା ପାଇଁ?
ବର୍ତ୍ତମାନ ଯେଉଁ ବାତ୍ୟା ଅମ୍ଫାନଟି ଧୀରେ ଧୀରେ ଅଧିକ ଘନୀଭୂତ ହେଉଛି, ଆଜି 2:30 ସମୟରେ ଏହା ଗୋଟିଏ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେଇଛି ଏବଂ ତାପରେ ମଧ୍ୟ ଏହାର ଶକ୍ତି ବଢ଼ୁଛି ଏବଂ ଆମେ ଆଶା କରୁଛୁ ଯେ ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଗୋଟିଏ ସୁପର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ସମୁଦ୍ର ଉପରେ। କିନ୍ତୁ ଯେତେବେଳେ ସ୍ଥଳଭାଗ ଆଡ଼କୁ ଆସିବ 20 ତାରିଖରେ, ଏହା କ୍ରମଶଃ ଦୁର୍ବଳ ହେବାର ଅନୁମାନ କରାଯାଉଛି। ତେଣୁ ଯେଉଁ ପୂର୍ବାନୁମାନ ଆମେ ଓଡ଼ିଶା ପାଇଁ ଆଗରୁ ରଖିଥିଲୁ, ସେହି ପୂର୍ବାନୁମାନ ଜାରି ରହିଛି। ଓଡ଼ିଶା ପାଇଁ କୌଣସି ପୂର୍ବାନୁମାନରେ ପରିବର୍ତ୍ତନ ନାହିଁ।
ସାର୍, ଆମେ ଯଦି ଦେଖିବା ୱିଣ୍ଡ ସ୍ପିଡ଼ ଯେମିତି ଆପଣ କହିଛନ୍ତି, ସେ ଗଜପତି ଠାରୁ ଆରମ୍ଭ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, ଭୁବନେଶ୍ୱର ପର୍ଯ୍ୟନ୍ତ ୱିଣ୍ଡ ସ୍ପିଡ଼, ରେନଫଲ୍ ଆଉ ଲ୍ୟାଣ୍ଡଫଲ୍ କୋଉଠି?
ଏହା ପଶ୍ଚିମବଙ୍ଗ ଏବଂ ଏହାର ନିକଟସ୍ଥ ବାଂଲାଦେଶ ଉପକୂଳକୁ ଦୀଘା ଏବଂ ହାତିଆ ଦ୍ୱୀପ ମଧ୍ୟରେ ଉପକୂଳକୁ ଅତିକ୍ରମ କରିବ ଏବଂ 20 ତାରିଖ ଅପରାହ୍ନରେ କିମ୍ବା ସନ୍ଧ୍ୟା ସମୟରେ। ତେଣୁ ଏହା ଓଡ଼ିଶା ଉପକୂଳକୁ ଅତିକ୍ରମ କରୁନାହିଁ, ଏହା ଆମେ କହିଦେଇଛୁ। କିନ୍ତୁ ଯେହେତୁ ଏହା ଓଡ଼ିଶା ଉପକୂଳ ପାଖାପାଖି ଦେଇକି ଯିବ, ତେଣୁ ଏହାର ପ୍ରଭାବ ଓଡ଼ିଶା ଉପକୂଳରେ ପଡ଼ିବ। ବିଶେଷତଃ ସବୁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବର୍ଷା ହେଇପାରେ, କିନ୍ତୁ ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ସବୁ ରହିଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏହି ଜିଲ୍ଲା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି, କାରଣ ଏହା ସେଇଠି ଅଧିକ ନିକଟକୁ ଆସିବ ଏବଂ ଏହାର ପ୍ରଭାବରେ ଆପଣଙ୍କର 19 ତାରିଖ, 20 ତାରିଖରେ ପ୍ରବଳ ବର୍ଷା ହେଇପାରେ ଏବଂ ତା ସହିତ ପବନ ମଧ୍ୟ ଧୀରେ ଧୀରେ ବଢ଼ିବ। ଧୀରେ ଧୀରେ ବଢ଼ିକି ଅତି ବେଶୀରେ 110ରୁ 135 କିଲୋମିଟର ପ୍ରତି ଘଣ୍ଟା ପବନ ହେବ ବୋଲି ଆମେ ଅନୁମାନ କରିଛୁ।
ସାର୍, ଯଦି ଆମେ ୟା ପୂର୍ବରୁ ଦେଖିବା, ଯେମିତି ଆପଣ ରାତି ଦିନ ମନିଟରିଂ କରିକିରି ଫନିର ସତର୍କତା ସୂଚନା ଦେଇଥିଲେ, ଓଡ଼ିଶା ସରକାର ମଧ୍ୟ ଆପଣଙ୍କ ସାଙ୍ଗରେ ଲଗାତାର ଟଚ୍ରେ ଅଛନ୍ତି। ଫନି ହୁଡ଼ହୁଡ଼ ବୁଲବୁଲ ଠାରୁ କେତେ ଭୟାନକ ନା ତାଠୁ ଟିକେ କମ୍ ପାୱାରଫୁଲ୍?
ମୁଁ ଏ କଥା ମଧ୍ୟ ଆଗରୁ କହିଛି, ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିବ, ଏହା ଫନି ଠାରୁ ଶକ୍ତି ଅନୁସାରେ କମ୍ ରହିବ, କିନ୍ତୁ ବୁଲବୁଲ ଅପେକ୍ଷା, ତିତିଲି ଅପେକ୍ଷା ଅଧିକ ଶକ୍ତିଶାଳୀ ରହିବ।
ସାର୍, ମୁଁ ଯଦି ଇଣ୍ଡିଭିଜୁଆଲି ପଚାରିବି, ସାର୍, ଭୁବନେଶ୍ୱର ପାଇଁ କେତେ ଖତରନାକ, ବର୍ଷା ଦୃଷ୍ଟିରୁ ହେଉ ବା ପବନ ଦୃଷ୍ଟିରୁ?
ଭୁବନେଶ୍ୱର, କଟକ ପାଇଁ ଆମେ ପବନ ଦେଇଛୁ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 65 କିଲୋମିଟର ପ୍ରତି ଘଣ୍ଟା ପବନ ବହିପାରେ।
ମତ୍ସ୍ୟଜୀବୀମାନଙ୍କୁ ଆପଣ ସତର୍କ କରିଦେଇଛନ୍ତି, ଚାଷୀମାନଙ୍କୁ ଆତଙ୍କିତ ନ ହେବା ପାଇଁ କହିଛନ୍ତି। ଜୁଆରର କିଛି ସମ୍ଭାବନା ସାର୍?
ସାମୁଦ୍ରିକ ଜୁଆର କଥା ଆମେ କହିଛୁ ଯେ ପାଖାପାଖି 4ରୁ 5 ମିଟର ସାମୁଦ୍ରିକ ଜୁଆର ପଶ୍ଚିମବଙ୍ଗ ଉପକୂଳରେ ଯେଉଁ ତଳୀୟ ଅଞ୍ଚଳ ରହିଛି ସେଠି ମାଡ଼ି ଯାଇପାରେ। କିନ୍ତୁ ଓଡ଼ିଶା ଉପକୂଳ ପାଇଁ ଆମେ ସେଭଳି କିଛି ସାମୁଦ୍ରିକ ଜୁଆରର ପୂର୍ବାନୁମାନ କରିନାହୁଁ, କାରଣ ଏହା ଓଡ଼ିଶା ଉପକୂଳକୁ ଅତିକ୍ରମ କରୁନାହିଁ।
ସାର୍, ଓଡ଼ିଶା ଉପକୂଳ ଠାରୁ କେତେ ଦୂରରେ ଏଟା ଯିବ, କେତେ କିଲୋମିଟର ଦୂରରେ ସମୁଦ୍ର ମଧ୍ୟରେ ପାସ୍?
ଏଇଟା ବିଭିନ୍ନ ସ୍ଥାନ ପାଖରୁ ବିଭିନ୍ନ ଦୂରତା ଦେଇକି ଯାଉଛି। ତେଣୁ ଆପଣ ଉତ୍ତର ଓଡ଼ିଶା ଉପକୂଳ ଦେଖିବେ, ଏହା ପ୍ରାୟତଃ 80ରୁ 100 କିଲୋମିଟର ବା 120 କିଲୋମିଟର ଦୂରତା ଭିତରେ ରହିବ।
ସାର୍, ଏଇଟା ନିଶ୍ଚିତ ଭାବରେ ସିଓର ଯେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରୁନି। ଯଦି ଲ୍ୟାଣ୍ଡଫଲ୍ ସମୟରେ ଓଡ଼ିଶା ପ୍ରତି, ଆମର ଉତ୍ତର ଓଡ଼ିଶା ପ୍ରତି କିଛି ବିପଦ?
ଯଦିଓ ଏହା ଆମର ଆକଳନ ଅନୁସାରେ ଓଡ଼ିଶା ଉପକୂଳ ଅତିକ୍ରମ କରିନପାରେ, କିନ୍ତୁ ଏହାର ପ୍ରଭାବ ଉତ୍ତର ଓଡ଼ିଶା ଉପକୂଳରେ ପଡ଼ିବ, ବର୍ଷା, ପ୍ରବଳ ବର୍ଷା ଏବଂ ପବନ ହିସାବରେ। ସେହି ଅନୁସାରେ ଆମେ ସବୁ ସତର୍କବାଣୀ ସୂଚନା ଦେଇଛୁ।
କିଏ ଅମ୍ଫାନ କହୁଛି, କିଏ ଉମ୍ଫାନ କହୁଛି, ୟାର ଏକ୍ଜାକ୍ଟ ନାଁ କ'ଣ? ଆଉ ସିଏ ଯେଉଁ ଆସୁଥିଲା ଅମ୍ଫାନ, ତାଠୁ ଇଏ କେତେ ଭିନ୍ନ?
ଏ ବାତ୍ୟାର ନାମ ହେଉଛି ଅମ୍ପନ। ଏହା ଥାଇଲାଣ୍ଡର ପ୍ରଦତ୍ତ ନାମଟି, ଏହାର ଉଚ୍ଚାରଣ ହେଉଛି ଅମ୍ପନ।
ଆମ ସାଙ୍ଗରେ ଥିଲେ the cyclone man of India ଏବଂ ଡିଜି ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଶ୍ରୀଯୁକ୍ତ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଯାହାଙ୍କର କହିବା କଥା ଓଡ଼ିଶା ଉପକୂଳ ଦେଇ ଅମ୍ପନ ନିଶ୍ଚିନ୍ତ ଭାବରେ ପାସ୍ କରିବ, କିନ୍ତୁ କ୍ଷୟକ୍ଷତି ସମ୍ପର୍କରେ ଆମେ ଯଦି ଦେଖିବା, ବର୍ଷା ଅତି ପ୍ରବଳ ବର୍ଷା ହୋଇପାରେ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।